ନମସ୍କାର। ସୁନ୍ଦର ଏକ ଆଉ ଗୋଟେ ଅନୁଚିନ୍ତା ଏବଂ ସୁନ୍ଦର ସକାଳକୁ ମୋର ସ୍ୱାଗତ। ତ ଆଜିର ଏକ ଅନୁଚିନ୍ତାରେ ଅଛି ଯେଉଁ କ୍ରୋଧ, ମଣିଷର କ୍ରୋଧ ଏତେ ଗୋଟେ ଖରାପ ଜିନିଷ। ଆପଣ ଦେଖିଥିବେ, କ୍ରୋଧ ହେଉଛି ଗୋଟେ ଆମର ରାକ୍ଷସ ସଦୃଶ ତଥା ସେ ଗୋଟେ ଭିନ୍ନ ବା ସିଏ ରାକ୍ଷସର ଗୋଟେ ରୂପ। ତ ତେଣୁକରି କ୍ରୋଧ କଣ୍ଟ୍ରୋଲ ଆପଣ ନିଜେ କରନ୍ତୁ ଏବଂ କ୍ରୋଧରେ ସମସ୍ତ ଭୁଲ ଭଟକା ହୋଇଯାଇଥାଏ। ତ କ୍ରୋଧ ଯେତେବେଳେ ହେବ ଆପଣ କରିବେ କ'ଣ? ଆପଣ କ୍ରୋଧ ଯେତେବେଳେ ହେବ ତ ସେତେବେଳେ ଆପଣ ସେଇଠୁ ଯାହା ସାଙ୍ଗରେ ବା ଝଗଡ଼ା ହେଉଥିବେ ସେଇଠୁ ଦୂରେଇ ଯିବା ଦରକାର ଏବଂ ନିଜେ ଗୋଟେ ଭଲ ଫିଲିଙ୍ଗସ୍ କରିବା ଦରକାର। ତାହେଲେ କ୍ରୋଧ ଆପେ ଦୂରେଇ ଯିବ ବା କ୍ରୋଧ ଆମକୁ ଛୁଇଁ ପାରିବ ନାହିଁ। ତେଣୁକରି ମୁଁ ଆଶା କରୁଛି ସମସ୍ତେ ଏଭଳି ମୋର ଉପଦେଶ ରଖିଥିବେ ବା ମାନିବେ, ଯାଇକି ଆପଣଙ୍କର ଚଲାପଥ ସୁଖମୟ ହେବ। ଏହା ହିଁ ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।